ଦେଶରେ 58 ଲକ୍ଷ ଟପିଛି କରୋନା ସଂକ୍ରମଣ ମାମଲା। 24 ଘଣ୍ଟାରେ ସାରା ଦେଶରେ 86,052 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 58,18,571କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ସାରା ଦେଶରେ 1141 ଜଣଙ୍କର କରୋନା ଭୂତାଣୁ ସଂକ୍ରମଣରେ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 92,000 ଅତିକ୍ରମ କରିଛି। ଦେଶରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 92,290ରେ ପହଞ୍ଚି ସାରିଛି। ଦେଶରେ ଏବେ ଆକ୍ଟିଭ କେସ୍ ରହୁଛି 9,70,116। ସୁସ୍ଥ ସଂଖ୍ୟା 47,56,165 ରହୁଛି। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ।